Hello friends, welcome to our channel Tech World. Okay, ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, କ୍ୱେଶ୍ଚନ୍ ଗୁଡ଼ା ଆଜି ଆମେ ଜୋଗ୍ରାଫିର ଯେ ସବୁ କ୍ୱେଶ୍ଚନ୍ ଆଜି ସାଙ୍ଗମାନେ ନେଇଛୁ, ତ ଆପଣ ମନେ ରଖନ୍ତୁ, 1 ମାର୍କ ଆଜି ଆପଣଙ୍କ କ୍ଲାସ୍ରୁ ସିଓର ଆସିବ। ଓକେ, 1 ମାର୍କ ତ କମ୍ପଲସରି, ପ୍ଲସ୍ 1 ବି ହେଇପାରେ, 1 ମାର୍କ କମ୍ପଲସରି। ମନେ ରଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଚେଷ୍ଟା କରନ୍ତୁ ଦେଖିବା ପାଇଁ। ମୁଁ ଯେତେ ସବୁ ସିଫ୍ଟ ଆମର ଦେଖିଛି, ଆମର ଯେଉଁ ଯେତିକ ସିଫ୍ଟ ଆଜି ପର୍ଯ୍ୟନ୍ତ ହେଇଛି କାହାର ଆମର ସିଟି ଏକ୍ଜାମ୍ର, ତ ପ୍ରତ୍ୟେକ ସିଫ୍ଟରେ ଏ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଇଛି। ସେଥିରୁ ମୁଁ ବାଛିକି ଏତିକି କ୍ୱେଶ୍ଚନ୍ ମୁଁ ସିଲେକ୍ଟ କରିଛି, ବୁଝିଲା? ତ ଏତିକି କ୍ୱେଶ୍ଚନ୍ ଆପଣ କରେଇଦେଲେ ସେ ଯେଉଁ ଅଦର କ୍ୱେଶ୍ଚନ୍ ଗୁଡ଼ା ବି ଏଥିରେ କଭର୍ ହେଇଯିବ। ଓକେ, ତ କ୍ୱେଶ୍ଚନ୍ର ପ୍ୟାଟର୍ନ ଆପଣ ଆଜି ଜାଣିପାରିବେ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମର କ୍ୱେଶ୍ଚନ୍ ସହିତ ମୁଁ ଆପଣଙ୍କୁ କହିଚାଲିବି, ଠିକ୍ ଅଛି? ତ ଚାଲନ୍ତୁ, ଲେଟ୍ ନ କରି ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ କହିଛି ପ୍ରଥମ କ୍ୱେଶ୍ଚନ୍? ଆମର ଭାରତ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ସହିତ ଟାଇମ୍ ଜୋନ୍ ଯେଉଁ ଅଂଶୀଦାର କରେ? କହିବାର ଅର୍ଥ ଆମ ଇଣ୍ଡିଆ କାହା ସହିତ ଆମର ଯେଉଁ ଟାଇମ୍ ଜୋନ୍ ରହିଛି, ଆମ ଇଣ୍ଡିଆର ଟାଇମ୍ ଜୋନ୍ କେତେ ଡିଗ୍ରୀ ଅଣ୍ଡର ରହିଛି ନା 82.5 degree east accordingly ଆମର ଟାଇମ୍ ଜୋନ୍ଟା କ୍ରିଏଟ୍ ହେଇଛି, ଯାହାକି 5.5 ଘଣ୍ଟା, ଓକେ, 5.30 hour ahead ଅଛି। ହେଲା, ଏହେଡ଼୍ କହିବାର ଅର୍ଥ ନା ଯେଉଁ GMT ରହିଛି, GMTର ଯଦି ଆମର 12ଟା ବାଜୁଛି, ତାହେଲେ ତାର 5.5 ଘଣ୍ଟା ଆମର ଆଗୁଆ ରହିବ କିଏ ନା ଆମ ଇଣ୍ଡିଆ ରହିବ, ବୁଝିହେଲା? କ'ଣ ପାଇଁ ନା ସେ ଇଷ୍ଟରେ ରହିଛି। ତ ଯେତିକ ସବୁ ଆପଣଙ୍କର ଇଷ୍ଟ ଏଠି ଦେଖିବେ, ତ ଆପଣଙ୍କୁ ଆଗରୁ କ'ଣ କହିଥିଲି, ସେମାନଙ୍କର କ'ଣ ନା ଟାଇମ୍ଟା ଏହେଡ଼୍ ହେବ, GMT ତୁଳନାରେ ଟାଇମ୍ଟା ଆଗୁଆ ଯିବ। ଯଦି ୱେଷ୍ଟ ହେଇଥାନ୍ତା, ଟାଇମ୍ଟା ବ୍ୟାକ୍ ହେଇଥାନ୍ତା, ବୁଝିଲା? ତ ଇଏ ସବୁ କଥା ଆପଣଙ୍କୁ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଆସିବ, ତ ସେଇଥିରେ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ଟା ଆସିଛି, ଯେଉଁ ଇଣ୍ଡିଆ ଆମର କେଉଁ ଦେଶ ସହିତ ତାର ଆମର ଯେଉଁ ଟାଇମ୍ ଜୋନ୍ ସେୟାର କରେ ନା କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଶ୍ରୀଲଙ୍କା, ଅପସନ୍ ବି। ଆମର ଯେଉଁ ଇଣ୍ଡିଆର ସାଉଦର୍ନ ସାଇଡ଼୍ରେ ଶ୍ରୀଲଙ୍କା ରହିଛି। ତ ଆମର ଇଣ୍ଡିଆ ଯେ ଟାଇମ୍ ଜୋନ୍ ଫଲୋ କରୁଛି, ଶ୍ରୀଲଙ୍କା ବି ସେମ୍ ଟାଇମ୍ ଜୋନ୍ ଫଲୋ କରେ, ବୁଝିଲା? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, 2 ନମ୍ବର। ନିମ୍ନୋକ୍ତ କେଉଁ ସ୍ଥାନରେ ସ୍ଥାନୀୟ ସମୟ ଭାରତୀୟ ମାନକ ସମୟଠାରୁ ବହୁତ ଭିନ୍ନ ଅଟେ? ଦେଖନ୍ତୁ, ଏଠି ତିନିଟା ଆମର ସହର ଦେଇଛି ଆମର ଇଣ୍ଡିଆର। ଓକେ, ତ ସେ ସହରରେ କ'ଣ କହିଛି ନା ଏମାନଙ୍କ ଭିତରୁ କେଉଁଟା ଡିଫରେନ୍ସ, ଯାହାକି ଟାଇମ୍ ଜୋନ୍ ଅନୁସାରେ। ଆପଣ ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଏଠି ଯେଉଁ ରେଖାଟା କାଟା ହେଇଛି, ତ ଏଠି ଦେଖିବେ ଆମର ସବୁ, ଆପଣ କହିବେ ଇଏ କ୍ୱେଶ୍ଚନ୍ରେ କ'ଣ ଆମର ସବୁ ଆମର ସିଟିର ମାନେ ଟାଇମ୍ ଜୋନ୍ କ'ଣ ମନେ ରଖିବା ପାଇଁ ପଡ଼ିବ ନା ଲୋକେସନ୍ ମନେ ରଖିବା ପାଇଁ ପଡ଼ିବ? ଏଠି ଇଏ ଆମର କହିବାର ଅର୍ଥ କ'ଣ, ଇଏ କ୍ୱେଶ୍ଚନ୍ର ଦେବାର ଅର୍ଥ ହେଲା, ଆପଣ ଯେଉଁ IST ରହିଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ତ ସେଇଟା ଆମର କେଉଁ କେଉଁ ରାଜ୍ୟ ଦେଇକି ଯାଇଛି, ତ ସେଇଟା ଆପଣ ଜାଣିଛନ୍ତି କି ନାହିଁ, ସେ ଇନଡାଇରେକ୍ଟଲି ଏଇଟା ହିଁ ପଚାରିଛି, ବୁଝିପାରିଲେ? ତ ଟିକିଏ କ୍ୱେଶ୍ଚନ୍ ବୁଲେଇକି ଇନଡାଇରେକ୍ଟଲି ସେଇଟା ହିଁ ପଚାରିଛି। ଦେଖନ୍ତୁ, ଏଠି କର୍ଣ୍ଣାଟକ, ବାଙ୍ଗାଲୋର କର୍ଣ୍ଣାଟକ ଦେଇଛି, ତାପରେ ବିଳାସପୁର ଛତିଶଗଡ଼ ଦେଇଛି, ଯେଉଁ କାକିନାଡ଼ା ଆମର ଯେଉଁ ଆନ୍ଧ୍ରପ୍ରଦେଶ ଦେଇଛି, ତାପରେ ମିର୍ଜାପୁର ଉତ୍ତରପ୍ରଦେଶ। ଆପଣ ଯଦି ଲକ୍ଷ୍ୟ କରିବେ ସାଙ୍ଗମାନେ, କାଇଣ୍ଡଲି ଲକ୍ଷ୍ୟ କରନ୍ତୁ ପିକ୍ଚରରେ, ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯାଇଛି, ସିଏ ଆପଣଙ୍କର ଉତ୍ତରପ୍ରଦେଶକୁ ଆମର ବାଇସେକ୍ଟ କରୁଛି ବା ଛେଦ କରୁଛି, ତାପରେ ଛତିଶଗଡ଼, ସେକେଣ୍ଡ ଛତିଶଗଡ଼, ଦେନ୍ ଆମ ଓଡ଼ିଶାକୁ ବି ଛେଦ କରୁଛି, ତାପରେ ଆନ୍ଧ୍ରପ୍ରଦେଶକୁ ଛେଦ କରୁଛି। ଓକେ, ତ ଆପଣ ମନେ ରଖିବେ, ଏସବୁ ଆମର ଯେଉଁ ମଧ୍ୟପ୍ରଦେଶ ବି ରହିବ, MP ବି ରହିବ। ଓକେ, MP ବି ରହିଲା। ଟୋଟାଲ୍ ପାଞ୍ଚଟି ରାଜ୍ୟ, ଫାଇଭ୍ ଷ୍ଟେଟ୍କୁ ଆମର କ'ଣ କରୁଛି ନା ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ସେଇ ପାଞ୍ଚଟା ଦେଶ ଦେଇକି ଆମର ଯାଉଛି। ଦେଖନ୍ତୁ, ୟା ପରେ ତଳେ ଯେଉଁ ଯାଇଛି, ଏଠି ଶ୍ରୀଲଙ୍କାକୁ ବି ସେ ଅତିକ୍ରମ କରୁଛି। ସୋ ଶ୍ରୀଲଙ୍କା ବି ଆମର ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ତାକୁ ହିଁ ଫଲୋ କରେ, ବୁଝିପାରିଲେ? ଏଠି ଦେଖନ୍ତୁ, ଦେଖିବେ ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯାଇଛି, ତ ଏଠି କର୍ଣ୍ଣାଟକକୁ ସେ ଆମର ବାଇସେକ୍ଟ କରୁନି। କର୍ଣ୍ଣାଟକ, ୟେସ୍, ଏଇଟା ଆମର କର୍ଣ୍ଣାଟକ ରହିଲା, କର୍ଣ୍ଣାଟକ ଆମର ସେପାରେଟ୍ ହେଇ ରହିଯାଉଛି। ସୋ ଇଏ ତିନିଟା ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ଛେଦ କରୁଛନ୍ତି, ତ ଇଏ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ସିମିଲାର ହେଇଯିବେ। ତାହେଲେ ଡିସିମିଲାର କିଏ ହେଇଯିବେ ନା ଅପସନ୍ ଏ, ବାଙ୍ଗାଲୋର କର୍ଣ୍ଣାଟକ। ବୁଝିପାରିଲେ କ'ଣ ପାଇଁ ବାଙ୍ଗାଲୋର କର୍ଣ୍ଣାଟକଟା ଆମର ଯେଉଁ ତିନିଟା ରହିଲା ତାଠୁ ଅଲଗା ହେଲା? କ'ଣ ପାଇଁ ନା ଇଏ ତିନି ଜଣ ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ ଛେଦ କରୁଛନ୍ତି ବା ତା ଦେଇ ଯାଉଛନ୍ତି, ବଟ୍ କର୍ଣ୍ଣାଟକଟା ତାର ଆମର ଇଷ୍ଟର୍ଣ୍ଣ ୱେଷ୍ଟର୍ଣ୍ଣ ସାଇଡ଼୍ରେ ରହିଯାଉଛି, ISTର ୱେଷ୍ଟର୍ଣ୍ଣ ସାଇଡ଼୍ରେ, ବୁଝିଲା? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ'ଣ କହିଛି? How many time zones Canada share with USA? First of କଥା, USAରେ ଆମର ଟୋଟାଲ୍ କେତୋଟି ଟାଇମ୍ ଜୋନ୍ ଫଲୋ କରେ USA? ମନେ ରଖିବେ ସାଙ୍ଗମାନେ, ଯେମିତି ଆମର IST, Indian Standard Time, ଗୋଟେ ହିଁ ଆମେ ଟାଇମ୍ ଜୋନ୍ ଫଲୋ କରୁ, ଯେଉଁଟାକି 82.5 ଇଷ୍ଟ ଡିଗ୍ରୀ ରହିଛି, ବୁଝିଲା? ବଟ୍ ଆମର ଯେଉଁ USA ରହିଛି, ସେ ସାଙ୍ଗମାନେ total 9 time zone follow କରେ। ମନେ ରଖିବେ ସାଙ୍ଗମାନେ, ଟୋଟାଲ୍ 9 ଟାଇମ୍ ଜୋନ୍। ଯେହେତୁ ଆମର USAର ଜୋଗ୍ରାଫିକାଲି ଆମର ପପୁଲେସନ୍ ୱାଇଜ୍ ଇଣ୍ଡିଆରୁ ସେ କମ୍ ହେଇପାରେ, ବଟ୍ ଜୋଗ୍ରାଫିକାଲି ସେ ବହୁତ ବଡ଼, ବୁଝିପାରିଲେ? ତ ସେଇ ପାଇଁ ସେ ଆମର ଟୋଟାଲ୍ କେତୋଟି ଟାଇମ୍ ଜୋନ୍ ଫଲୋ କରେ ନା ଟୋଟାଲ୍ 9ଟି ଟାଇମ୍ ଜୋନ୍ ଫଲୋ କରେ। ତା ମଧ୍ୟରୁ ଚାରୋଟି ଯେଉଁ ଟାଇମ୍ ଜୋନ୍ ରହିଛି, ସେଥିରୁ ଚାରୋଟି ଯେଉଁ ଟାଇମ୍ ଜୋନ୍ ରହିଛି, ସିଏ ଆମର ଯେଉଁ କାନାଡ଼ା ତା ଉପରେ ରହିଛି। ଆମର କାନାଡ଼ା କାହାର? ୟୁଏସ୍ର ଯେଉଁ ନର୍ଦର୍ନ ସାଇଡ଼୍ରେ ରହିଛି, ବୁଝିଲା? ତା ଉପରେ ରହିଛି। ତ କାନାଡ଼ା ସହିତ ଟୋଟାଲ୍ ଚାରୋଟି ଟାଇମ୍ ଜୋନ୍ ଆମର ସେୟାର କରୁଛି, ବୁଝିପାରିଲା? ନଅଟି ଟୋଟାଲ୍ ତାର ଟାଇମ୍ ଜୋନ୍ ରହିଛି ଏବଂ କାନାଡ଼ା ସହିତ ସେ ଚାରୋଟି ଟାଇମ୍ ଜୋନ୍ ସେୟାର କରୁଛି। ଆପଣ କ୍ୱେଶ୍ଚନ୍ ଆସିବ ଏଠି କ'ଣ ନା ଅଷ୍ଟ୍ରେଲିଆ କେତୋଟି ଟାଇମ୍ ଜୋନ୍ ଫଲୋ କରେ? ଅଷ୍ଟ୍ରେଲିଆ ସାଙ୍ଗମାନେ ଟୋଟାଲ୍ ତିନୋଟି ଟାଇମ୍ ଜୋନ୍ ଫଲୋ କରେ, ବୁଝିପାରିଲେ? ଇଏ ବି ଆପଣ ମନେ ରଖିପାରିବେ। ଆଉ କ'ଣ କହିଛି ନା in how many standard time zone has the world has been divided? ଆମର ୱାର୍ଲଡ ଟୋଟାଲ୍ କେତୋଟି ଟାଇମ୍ ଜୋନ୍ ଦ୍ୱାରା ଡିଭାଇଡେଡ଼ ହେଇଛି? ଦେଖନ୍ତୁ, ଆମ ଇଣ୍ଡିଆରେ ଗୋଟିଏ ମିଳୁଛି, ଅଷ୍ଟ୍ରେଲିଆରେ ତିନୋଟି, ଆମେରିକାରେ ଆମର ରହିଲା କେତୋଟି? ରହିଲା ଆମର ନଅଟି। ଦେନ୍ ଆମର ୟୁରୋପରେ ବହୁତ ସାରା ଦେଶ ମିଶି ଗୋଟେ ଟାଇମ୍ ଜୋନ୍କୁ ଫଲୋ କରନ୍ତି, ବୁଝିପାରିଲେ? ତ ଟୋଟାଲ୍ ଏମିତି ଆମର ଦେଖିବା ପାଇଁ ଗଲେ ଟୋଟାଲ୍ 24ଟି ଟାଇମ୍ ଜୋନ୍ ଆମ ଇଣ୍ଡିଆ ଫଲୋ, ସରି, ଆମର ୱାର୍ଲଡ ଫଲୋ କରେ, ବୁଝିପାରିଲେ? ୱାର୍ଲଡ ଆମର ଟୋଟାଲ୍ 24ଟି ଟାଇମ୍ ଜୋନ୍ ଫଲୋ କରୁଛି। ଓକେ, ୟେସ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ସାଙ୍ଗମାନେ ଆପଣଙ୍କୁ କହି ରଖେ, ତ ଯେଉଁମାନେ ବି ଆମ ଟେକଅପ୍ ୱାର୍ଲଡ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ସାଙ୍ଗମାନେ ଶୀଘ୍ର ଆପଣ ଜଏନ୍ କରିପାରିବେ ଯେକୌଣସି ଅପଡ଼େଟ୍ ପାଇବା ପାଇଁ, ବୁଝିପାରିଲେ? ତ ଆପଣଙ୍କ ପାଇଁ ଆମେ ଡେଡିକେଟଲି ଗୋଟେ ଇ ବୁକ୍ ନେଇ ଆସିଛୁ, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ 6000 MCQ question ସହିତ ଟୋଟାଲ୍ 11,000ର ଫୁଲ୍ କ୍ୱେଶ୍ଚନ୍ ରହିବ ଏବଂ ପାଞ୍ଚଟି ଆପଣଙ୍କର ଟେଷ୍ଟ ବି ସେଥିରେ ଇନକ୍ଲୁଡ଼ ଅଛି। ଇଏ ଆମର ଯେଉଁ ଇ ବୁକ୍ଟା ଆମର ଟେଲିଗ୍ରାମ, ସରି, ଆମ ଟେକଅପ୍ ୱାର୍ଲଡ ଆପ୍ ଥ୍ରୋରେ ଆପଣ ପାଇପାରିବେ। ୱାନ୍ସ ଆପଣ ଭିଜିଟ୍ କରି ଚେକ୍ଆଉଟ୍ କରିପାରିବେ। ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି 5 number, which of the following country has the 11 standard time? ନଅଟି ଷ୍ଟାଣ୍ଡାର୍ଡ଼ ଟାଇମ୍ USA ଥିଲା, ୟାଠୁ ଅଧିକା ଆମର 11ଟା କାହାର ଅଛି? ଆପଣ ଜାଣିଛନ୍ତି ରୁଷିଆ। ରୁଷିଆ ହେଲା ଜୋଗ୍ରାଫିକାଲି ଆମର ଲାର୍ଜେଷ୍ଟ କଣ୍ଟ୍ରି। ଲାର୍ଜେଷ୍ଟ କଣ୍ଟ୍ରି କହିବାର ଅର୍ଥ ମାନେ ଜୋଗ୍ରାଫିକାଲି ଏରିଆ ୱାଇଜ୍ ଆମର ଲାର୍ଜେଷ୍ଟ କିଏ? ରୁଷିଆ। ତ ଆପଣ ସେମିତି ଆନ୍ସର୍ ଦେଇପାରିବେ। ରୁଷିଆ ଆମର ମନେ ରଖିବେ ସାଙ୍ଗମାନେ 11ଟି ଟାଇମ୍ ଜୋନ୍ ଫଲୋ କରେ, ବୁଝିପାରିଲେ? 11ଟି time zone, different different time zone follow କରେ, ବୁଝିଗଲା? ଦେଖନ୍ତୁ, ସିଟି ଏକ୍ଜାମ୍ 2020ରେ ହିଁ ଆସିଥିଲା କ୍ୱେଶ୍ଚନ୍ଟି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ 6 ନମ୍ବର ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ 6 ନମ୍ବର। 6 ନମ୍ବର କ'ଣ କହିଛି? If the time of the place of A of a prime meridian is 3 PM, then what will be the time of the place B 15 degree east of the time meridian? ଏଠି ଦେଖନ୍ତୁ, ଆପଣଙ୍କୁ ଟାଇମ୍ କାଲକୁଲେସନ୍ କରିବା ପାଇଁ କହିଛି। ଟାଇମ୍ କାଲକୁଲେସନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ମନେ ରଖିବେ ସାଙ୍ଗମାନେ, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ ଏକ୍ଜାମ୍ରେ ସିଫ୍ଟରେ, ଆପଣଙ୍କ ସିଫ୍ଟରେ ୱାନ୍ କ୍ୱେଶ୍ଚନ୍ ତ ଆପଣ ସିଓର ମାନି ଚାଲନ୍ତୁ, ଏ ଟାଇପ୍ର କ୍ୱେଶ୍ଚନ୍ ଆପଣ ସିଓର ଦେଖିବା ପାଇଁ ପାଇବେ। ଇଏ ରିଲେଟେଡ୍ ଯେତିକ ସବୁ ଭେରାଇଟି କ୍ୱେଶ୍ଚନ୍ ଏରାଇଜ୍ ହେଇପାରିବ, ଇଏ ଭିଡ଼ିଓରେ ଆମେ ତାକୁ କଭର କରିବା। ଠିକ୍ ଅଛି ସାଙ୍ଗମାନେ? ଦେଖନ୍ତୁ, ଏବେ କାଇଣ୍ଡଲି ଟିକେ ଆମର ନଜର ପକାନ୍ତୁ। ଯଦି ମୁଁ ସାଙ୍ଗମାନେ କହିବି ଏଇଟା ଆମର ପୃଥିବୀ ରହିଲା, ଇଏ ରହିଲା ଆମର GMT ହେଲା, ଆମର ପ୍ରାଇମ୍ ମେରିଡ଼ିଆନ୍ ରହିଲା। ଯଦି ପ୍ରାଇମ୍ ମେରିଡ଼ିଆନରେ 3 PM ହେଇଛି, ଓକେ, ପ୍ରାଇମ୍ ମେରିଡ଼ିଆନ୍ ଯଦି 3 PM ହେଇଛି, ଦେନ୍ ଆମର କ'ଣ କହିଛି ନା ସେ 15 ଡିଗ୍ରୀ ଇଷ୍ଟରେ ରହିଛି ଗୋଟିଏ ପ୍ଲେସ୍। ଏଇଟା ଏ ପ୍ଲେସ୍ ରହିଲା, ବି ପ୍ଲେସ୍ଟା ଆପଣଙ୍କର 15 ଡିଗ୍ରୀ ଇଷ୍ଟରେ ରହିଛି। ଧର ଏଠୁ ଆମର 15 ଡିଗ୍ରୀ ଇଷ୍ଟ, ଏଠି ଆମର ବି ପ୍ଲେସ୍ ହେଲା। ତ ପଚାରୁଛେ ବି ପ୍ଲେସ୍ର ସେଇ ଟାଇମ୍ରେ ଆମର କେତେ ଟାଇମ୍ ବାଜିଥିବ, ତାଙ୍କର ସେଠି ଯେଉଁ ଘଣ୍ଟା ଅଛି ତ ସେଠି କେତେ ବାଜିଥିବ। ଦେଖନ୍ତୁ, ସେ 15 ଡିଗ୍ରୀ କହିଛି। ଆପଣ ଆଗେ କାଲକୁଲେସନ୍ କରନ୍ତୁ, ଟାଇମ୍ଟା ଆପଣ କେମିତି କାଲକୁଲେଟ୍ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣ ଜାଣିଛନ୍ତି ପୃଥିବୀଟା ଆମର ପୁରା 360, ଆମର ଟୋଟାଲ୍ ତାର କେତୋଟି ଆମର 360 ଅଛି ଏବଂ ଗୋଟିଏ ଆମର ଯେତେବେଳେ ତାର ଯେଉଁ ରିଭଲ୍ୟୁଟ୍ କରୁଛି, ତା ରୋଟେସନ୍ କରୁଛି ତାର ଆମର ଅକ୍ଷ ଚାରିପଟେ, ତ ତା ପାଇଁ ସେ 24 ଘଣ୍ଟା ନେଉଛି, ବୁଝିପାରିଲେ? ତ ପାର୍ ଘଣ୍ଟା ଆପଣଙ୍କୁ ଦେଖିବେ, ପାର୍ ଘଣ୍ଟା ସେ କ'ଣ କହୁଛି ନା 15 ଡିଗ୍ରୀ, ଯଦି 24ରେ କାଟିବେ, 24 ଏକେ 24, ଦେନ୍ 24 ପଞ୍ଚା 120, ବୁଝିହେଲା? ତ 15 ଡିଗ୍ରୀ ମନେ ରଖିବେ, 15 ଡିଗ୍ରୀ କ'ଣ ହେଲା ନା ପାର୍ ଆୱାର, ଗୋଟେ ଆୱାରରେ ଆପଣ 15 ଡିଗ୍ରୀ ସେ ଡିସଲୋକେଟ୍ କରୁଛି ବା ଡେଭିଏଟ୍ କରୁଛି, ବୁଝିପାରିଲେ? ତ ଇଏ ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1 ଆୱାର, ଏଇଟା ମନେ ରଖିବେ। 1 ଆୱାର କେମିତି କାଲକୁଲେଟ୍ ହେଲା ବୁଝିପାରିଲେ? ତ ଟୋଟାଲ୍ ହେଲା 360 ଡିଗ୍ରୀ ଆମ ପୃଥିବୀ ହେବ, 24 ଘଣ୍ଟା ରହୁଛି। ଯେହେତୁ ଗୋଟେ ଦିନରେ ପୃଥିବୀ 24 ଆମର ତାର କକ୍ଷ ଚାରିପଟେ ଅତିକ୍ରମ କରିବା ପାଇଁ କେତେ ଟଙ୍କା 24 ଘଣ୍ଟା ନେଉଛି। ତ ଆମେ ବାହାର କରିପାରିଲେ କ'ଣ ନା ଗୋଟେ ଆୱାରରେ ସେ 15 ଡିଗ୍ରୀ ଡେଭିଏଟ୍ କରୁଛି ବା ଆମର ଅତିବାହନ କରୁଛି। ଓକେ, ଇଏ ଆପଣଙ୍କର କି ପଏଣ୍ଟ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣଟା ନା 1 ଆୱାର is equal 15 degree. ତ ଇଏ କ'ଣ କହିଛି ନା 15 ଡିଗ୍ରୀ ଡେଭିଏଟ୍ କାହାଠୁ କରିଛି ନା ପ୍ରାଇମ୍ ମେରିଡ଼ିଆନଠୁ। ଯଦି 15 ଡିଗ୍ରୀ ଡେଭିଏଟ୍ କରିଛି, ତାହେଲେ 15 ଡିଗ୍ରୀ ଆମର ଯଦି ଡେଭିଏଟ୍ କରିଛି, ତାହେଲେ ଆୱାରରେ କେତେ ହେବ? 1 ଆୱାର ଡେଭିଏଟ୍ କରିବ, ହଁ କି ନା ସାଙ୍ଗମାନେ? ଯଦି ଏଠି 3 PM ହେଇଛି, ତ ତାର ପ୍ଲସ୍ 1 ଆୱାର ହେଇଯିବ। ଓକେ, 15 ଡିଗ୍ରୀ ପାଇଁ ପ୍ଲସ୍ 1 ଆୱାର, 4 ଆୱାର ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? 4 PM। ଦେଖନ୍ତୁ, ଏଠି MPM ବି ଦେଖିଦେବା, 3 PM ଥିଲା। ତ ଯେହେତୁ ଇଷ୍ଟ ଅଛି, ଇଷ୍ଟ ଡିରେକ୍ସନ୍ ଏଠି, ଏଟାକୁ ବି ଆପଣ ମନେ ରଖିବାକୁ ପଡ଼ିବ। ଏ ଯେଉଁ ଇଷ୍ଟ ଡିରେକ୍ସନଟା ଯେହେତୁ ଦେଇଛି, ତ 1 ଆୱାର ଆପଣଙ୍କର ପ୍ଲସ୍ ହେବ, ସରପ୍ଲସ୍ ହେବ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 4 PM। ଯଦି ଏଠି ଆପଣଙ୍କ ୱେଷ୍ଟ ହେଇଥାନ୍ତା, ତାହେଲେ 1 ଆୱାର ମାଇନସ୍ ହେଇକି 3 PM ହେଇଥାନ୍ତା, ସରି, ଆମର 2 PM ହେଇଥାନ୍ତା। ବୁଝିପାରିଲେ? ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the time difference between the each degree, 1 degree ଆମର ଲଙ୍ଗିଚ୍ୟୁଡ୍? ଗୋଟେ ଡିଗ୍ରୀ ଆପଣଙ୍କ ଟୋଟାଲ୍ କେତେ ଟାଇମ୍ ଦେଖିବା ପାଇଁ ପାଇବେ? ମୁଁ ସାଙ୍ଗମାନେ ଆପଣଙ୍କୁ କ'ଣ କହିଥିଲି ନା 1 ଆୱାରରେ ଆପଣ କେତେ ପାଇବେ ନା 15 ଡିଗ୍ରୀ ପାଇବେ। ଓକେ, ଆପଣ ମନେ ରଖିବେ 15 ଡିଗ୍ରୀ ସମାନ 1 ଆୱାର ଯେ 30 ମିନିଟ୍ସ। ଓକେ, ଏଠି ଆମର ଅପସନ୍ରେ ମିନିଟ୍ସ ଏବଂ ଆୱାରରେ ରହିଛି। ତ ମିନିଟ୍ସକୁ ନେଲେ ଯେ 60 ମିନିଟ୍ସ ଦେଇଲି ଲେଖିଲି, ତାହେଲେ 1 ଡିଗ୍ରୀ ପାଇଁ ଆପଣ କେତେ ଦେଖିପାରିବେ? 1 ଡିଗ୍ରୀ ପାଇଁ 60/15, ହଁ କି ନାହିଁ? ତ ଆପଣ ପାଇଲେ କେତେ? 4 ମିନିଟ୍ସ। ବୁଝିହେଲା? ତ 1 ଡିଗ୍ରୀ ଆପଣଙ୍କର କେତେ ହେବ? ସରି, 15 ଛଅ 60, ୟେସ୍, 4 ମିନିଟ୍ସ। 7 number D, 4 minutes correct ଅଛି। ତ 7 ନମ୍ବର ଡି ହେଲା କେତେ? 4 ମିନିଟ୍ସ। ମନେ ରଖିପାରିଲେ କେମିତି ଆମର କାଲକୁଲେସନ୍ କରାହେଉଛି? ତ ଇଏ କ୍ୱେଶ୍ଚନ୍ ଆପଣଙ୍କୁ ସିଓର ଦେଖିବା ପାଇଁ ପାଇବେ ସାଙ୍ଗମାନେ। ତ କାଇଣ୍ଡଲି ଟିକେ ବୁଝନ୍ତୁ। ଆଉ ଏଇଟା ଆପଣଙ୍କର ବହୁତ ସାରା ସାଙ୍ଗ ଏଟାକୁ ସ୍କିପ୍ ବି କରିବେ, ମୁଁ ଆଜି ବି କହିଦେଉଛି। ଯେତେ ସବୁ ଆପଣଙ୍କ ସାଙ୍ଗରେ ଏକ୍ଜାମ୍ ଦେଖିବା ପାଇଁ ଦେବା ପାଇଁ ବସିବେ ଏକ୍ଜାମ୍ ହଲ୍ରେ, ତ ଏଥିରୁ ଆପଣଙ୍କର ମନେ ରଖନ୍ତୁ 60 ଟୁ 70% ପିଲା ୟାକୁ ସ୍କିପ୍ କରିବେ। ବୁଝିପାରିଲେ? ତ ଏଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ ରହିବ ଯଦି ଆପଣ ବୁଝି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଆମର କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା 23 ତାରିଖ ସନ୍ଧ୍ୟା 6:30ରେ ନ୍ୟୁ ଦିଲ୍ଲୀରେ କ୍ରିକେଟର ସିଧା ପ୍ରସାରଣ ଆରମ୍ଭ ହେବ। ବୁଝିପାରିଲେ? ତ 180 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଥିବା ଏବଂ ତାରିଖର କେଉଁ ସମୟରେ ସମାନ ପ୍ରସାରଣ ଶୁଣାଯିବ? ଚାଲନ୍ତୁ, ଇଏ କ୍ୱେଶ୍ଚନଟା ଆପଣଙ୍କର ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଠି ଆପଣଙ୍କର ସବୁ କନସେପ୍ଟ I think clear ହେଇଯିବ। ଓକେ, ଧ୍ୟାନ ଦେଇ ଦେଖିକି ସାଙ୍ଗମାନେ ଦେଖନ୍ତୁ। ଗୋଟିଏ କଥା ହେଲା ଆପଣଙ୍କର GMT କଥା ମନେ ରଖିବେ। ଓକେ, GMT ଆପଣ ଜାଣିଛନ୍ତି, ଗୋଟେ ଆମର IST ରହିଛି ଏବଂ ଦେନ୍ ରହିଛି ଆମର କ'ଣ 180 ଡିଗ୍ରୀ କ'ଣ ଦେଇଛି, 180 ଡିଗ୍ରୀ ଇଷ୍ଟ ଦେଇଛି। ଓକେ, ତ ତିନିଟା କଥା ଦେଇଛି। ତାପରେ ମନେ ରଖନ୍ତୁ ସେ କ'ଣ କହିଛି ନା ଆମର ଯେଉଁ IST ଦିଲ୍ଲୀଟା ଆମର କ'ଣ ଯାଉଛି? ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ ଯାଉଛି। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ରେ କେତେଟା ବାଜିଛି ନା 6ଟା ବାଜି 30 ମିନିଟ୍ ହେଇଛି, PMରେ ଅଛି। ବୁଝିପାରିଲେ? ତ ଯଦି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ 6:30 ବାଜିଛି, ଆପଣ ଜାଣିଥିବେ GMT ଠାରୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ ଅଧିକା? 5.5 ଘଣ୍ଟା ଅଧିକା। ତ GMTରେ କେତେ ବାଜିଥିବ? 1 PM ବାଜିଥିବ ଅବଭିୟସଲି। କ'ଣ ପାଇଁ ନା ଆମର IST ଆପଣ କହିଥିଲେ କ'ଣ IST ଆପଣଙ୍କର 5.5 ଘଣ୍ଟା ଏହେଡ଼୍ ଥାଏ କାହାଠୁ? GMT ଠାରୁ, ହଁ କି ନାହିଁ? ତ ତାହେଲେ ବୁଝିପାରିଲେ? ତ GMTରେ ସେମ୍ ଟାଇମ୍ରେ କେତେ ବାଜିଥିବ ନା 180 PM ବାଜିଥିବ, ସରି, 1 PM ବାଜିଥିବ। ଦେନ୍ ଆପଣ ଦେଖିବେ କେତେ ଡିଗ୍ରୀ ମାଗିଛି ନା 180 ଡିଗ୍ରୀ। 180 ଡିଗ୍ରୀଟା ସମାନ ଆମର କେତେ ଆୱାର ରହୁଛି ନା 180 ଡିଗ୍ରୀ ଯଦି ମୁଁ 15ରେ ଭାଗ କଲି, 15ରେ କ'ଣ ପାଇଁ ଭାଗ କଲି? କ'ଣ ପାଇଁ ନା 1 hour is equal to 15 degree. Okay, ଯଦି ଭାଗ କରିବି 15 ଏକେ 15, 15 ଦୁନେ 30, ତାହେଲେ 12 ଆୱାର ରହିଲା। ତ ଯେଉଁ 12 ଆୱାର ରହିଲା ସେଇଟା ଆମର କ'ଣ ହେଇଛି ନା GMT ଯେଉଁ 0 ଡିଗ୍ରୀ ରହିଛି ଆମର GMTଟା କ'ଣ 0 ଡିଗ୍ରୀ। ତ 0 ଡିଗ୍ରୀରୁ ଆମର ଯେଉଁ 180 ଡିଗ୍ରୀ ଇଷ୍ଟର ବାହାର କରିବା ପାଇଁ ଚାହୁଁଛୁ ଆମର କ'ଣ ଟାଇମିଂଟା, ତ ତାଠୁ କେତେ ଆୱାର ଅଧିକା ରହିବ ନା 12 hour. Okay, 12 hour ahead ରହିବ। କ'ଣ ପାଇଁ ନା ସେ ଇଷ୍ଟରେ ମାଗିଛି, ଇଷ୍ଟ ମାଗିଛି ମାନେ ପ୍ଲସ୍ ରହିବ। ଓକେ, ୱେଷ୍ଟ ମାଗିଥିଲେ ମାଇନସ୍ କରିଥାନ୍ତି। ଓକେ, ତାହେଲେ 12 ଆୱାର ଯଦି ପ୍ଲସ୍ କରିବା ତାହେଲେ କ'ଣ ହେବ? 13 PM ହେବ। ଓକେ, 13 PM ସମାନ 12ଟା ବେଳେ କ'ଣ ସେ AM ହେଇଯିବ, that equal to କ'ଣ ହେଇଯିବ ନା 12ଟା ପରେ ଏମ୍ ହେଲା ପରେ 1 AM ହେଇଯିବ। 1 AM କେତେ ହେଇଯିବ ନା ସେ ଡେଟ୍ଟା ଚେଞ୍ଜ ହେଇକି ରାତି 12ଟା ପରେ 1 AM ହେଲା ପରେ 24 ତାରିଖ ହେଇଥିବ, 24 ମେ ହେଇଥିବ। ବୁଝିପାରିଲେ? କ୍ୱେଶ୍ଚନଟା ବୁଝିପାରିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? 1 AM, ଦେଖନ୍ତୁ 1 AM 24 May. Okay, ଇଏ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନ ଥିଲା। ସେ ଡାଇରେକ୍ଟ କହିନାହିଁ କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ 6:30 ବାଜିଛି, ସିଏ କହିଛି ନ୍ୟୁ ଦିଲ୍ଲୀ କଥା। ଆପଣ କାଲକୁଲେଟ୍ କରିବେ ଯେ ନ୍ୟୁ ଦିଲ୍ଲୀ ଯଦି 6:30 କଥା କହିଛି, ନ୍ୟୁ ଦିଲ୍ଲୀ ଯେହେତୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଫଲୋ କରେ, ସୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଅନୁସାରେ 6:30 ବାଜିଛି। ଦେନ୍ ଆମକୁ GMT ମିଳିଗଲା। କ'ଣ ପାଇଁ ନା GMTରୁ ଏହେଡ଼୍ କେତେ ଥାଏ? 5.5 ଘଣ୍ଟା। ତ GMT କେତେ ପାଇଲୁ ଆମେ? 1 PM ପାଇଲୁ। ସେଠୁ ପୁଣି 12 ଆୱାର ଏହେଡ଼୍ କେତେ ପାଇଲୁ? 180 ଡିଗ୍ରୀର ପାଇଲୁ, ଯେଉଁ ଇଷ୍ଟର ଆମକୁ କାଢ଼ିବା ପାଇଁ କହିଛି, ତ ସିଏ 13 PM ହେଇଯିବ। 13 PM ସେମିତି କାଲକୁଲେଟ୍ କରିବା ପାଇଁ ଗଲେ 12 hour plus 1 hour, ତ 12 ଆୱାର କେତେ ହେଇଯିବ? ମାନେ 1 PMରୁ 1 AM ହେଇଯିବ, ଦେନ୍ ପ୍ଲସ୍ 1 ହେଲେ ଆମର କ'ଣ ହେଇଯିବ ନା 1 AM 24 ମେରେ ଆମର 1 AM ହେଇଯିବ। ଓକେ, ବୁଝିପାରିଲେ ସାଙ୍ଗମାନେ? ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଲା? Option C. ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ'ଣ କହିଛି? ଯଦି GMTରେ ମଧ୍ୟାହ୍ନ 12ଟା ହୁଏ, ତେବେ 90 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଥିମ୍ପୁ ଭୁଟାନର ସମୟ କେତେ ହେବ? GMTର ଆମର କେତେ ଦେଇଛି ଦେଖନ୍ତୁ। GMTରେ ଯଦି 12 ନୋନ୍ ହେଇଥିବ, ଓକେ, GMT ଯଦି 12 ନୋନ୍ ହେଇଥିବ, ତାହେଲେ ଯେଉଁ 90 ଡିଗ୍ରୀର କ'ଣ ଦେଇଛି? ଇଷ୍ଟ ଦେଇଛି। ତ ଇଷ୍ଟ ଦେଇଛି, ତାହେଲେ ଏହେଡ଼୍ ଯିବ। 90 ଡିଗ୍ରୀ ମାନେ ଆମର କେତେ ବାହାର କରିବେ ନା 15 ଦ୍ୱାରା ବାହାର କରିଦେବେ କହିଥିଲି। ତ 15 ତ 60, 15 50 75, 15 6 90, ତ 6 ଆୱାର ଏହେଡ଼୍ ରହିବ। 6 ଆୱାର ମାନେ ତ 6 ପ୍ଲସ୍ କରେଇଦେଲେ ସେ ଟାଇମ୍ରେ କେତେ ବାଜିଥିବ ନା ଯେହେତୁ 12 ନୁନ୍ ଥିଲା, ତାହେଲେ ଆମର 6 PM ହେଇଥିବ। ତ କରେକ୍ଟ ଆନ୍ସର୍ କ'ଣ? 6 PM। କେଠି ଦେଖନ୍ତୁ, 6 PM। AM PMକୁ ବି ଆପଣ ଲକ୍ଷ୍ୟ ଦେବେ, ବୁଝିପାରିଲେ? ତ ଯେହେତୁ ନୁନ୍ କହିଛି, ନୁନ୍ ମାନେ ଆପଣଙ୍କର PM time, ତ ୟାଠୁ 6 ଘଣ୍ଟା ଏହେଡ୍। ତ ଅପସନ୍ ବି କରେକ୍ଟ ହେଇଯିବ, 6 PM, ବୁଝିପାରିଲେ? ଇଏ ଦେଖନ୍ତୁ, ସିଟି ଏକ୍ଜାମ୍ 2022ର କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ସିଓର ଏକ୍ଜାମ୍ରେ ଗୋଟେ ତ ନିହାତି ଦେଖିବା ପାଇଁ ମିଳିବ, ଯେଉଁଠି ଆପଣଙ୍କୁ ଟାଇମ୍ କାଲକୁଲେସନ୍ କରିବା ପାଇଁ କହିଥିବ, ଲାଟିଚ୍ୟୁଡ଼୍ ଦେଇଦେଇଥିବ, ସରି, ଲଙ୍ଗିଚ୍ୟୁଡ଼୍ ଦେଇଦେଇଥିବ, ତା ଟାଇମ୍ଟା ଆମର କାଲକୁଲେସନ୍ କରିବା ପାଇଁ କହିଥିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? If the time of the place A is the prime meridian 6 PM, what is the time of the place B 30 degree west? ସବୁ ତ ଆମେ ଇଷ୍ଟ କରି ଆସୁଥିଲୁ, ଏବେ ୱେଷ୍ଟ କରିବା। ଦେଖନ୍ତୁ, ଏ ପ୍ଲେସ୍ର ଆମର ଟାଇମିଂ କେତେ ଥିଲା ନା 6 PM, 6 PM ଥିଲା। ତାଠୁ କ'ଣ କହିଛି ନା ଆମର ବି ପ୍ଲେସ୍ ଅଛି, ଗୋଟେ ବି ପ୍ଲେସ୍ ଅଛି, ସିଏ ଆମର 30 ଡିଗ୍ରୀ ୱେଷ୍ଟରେ ରହିଛି। 30 ଡିଗ୍ରୀ ୱେଷ୍ଟ, ଯଦି ଆପଣ 30 ଡିଗ୍ରୀ ୱେଷ୍ଟକୁ ବାହାର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମର 30 ଡିଗ୍ରୀ ଯେଉଁ ୱେଷ୍ଟଟା ବାହାର କଲେ 30 ବାଇ 15, ଦେନ୍ ଆମର କେତେ ଆସିଲା? 2 hour। 2 hour ସାଙ୍ଗମାନେ, ଏଇଟା ମାଇନାସରେ ରହିବ। କ'ଣ ପାଇଁ ନା ଯେହେତୁ ୱେଷ୍ଟ କଥା କହିଛି। ଏଠି ଦେଖନ୍ତୁ, ଏହେଡ୍ ନୁହଁ, ଏଇଟା ଆପଣଙ୍କର ପଛରେ ରହିଯିବ, ୱେଷ୍ଟ ଏହେଡ୍ ପଛରେ ରହିଯିବ। ତେଣୁ 2 PMକୁ ମାଇନସ୍ 2 ଆୱାର କରେଇଦେଲେ 4 PM ହେଇଥିବ, ବୁଝିପାରିଲେ? ତ 4 PM କେତେବେଳେ ହେଇଥିବ ନା 30 ଡିଗ୍ରୀ ୱେଷ୍ଟରେ 4 PM ବାଜିଥିବ। ତ ଅପସନ୍ ଡି ୟାର କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ଇଏ 19ରେ ଏକ୍ଜାମ୍ ଆସିଛି। ଆମର ତ ବହୁତ ସାରା କ୍ୱେଶ୍ଚନ୍ ବି ମୁଁ ସ୍କିପ୍ କରିଦେଇଛି। କ'ଣ ପାଇଁ ନା ଆମର ସମାନ ସିମିଲାରିଟି କ୍ୱେଶ୍ଚନ୍ ଅଛି, ତ ଗୋଟେ ଗୋଟେ ସିଫ୍ଟରେ ଦୁଇଟା ଦୁଇଟା ଏମିତି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, ବୁଝିପାରିଲେ? ତ କାଇଣ୍ଡଲି ସାଙ୍ଗମାନେ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଏବେ ଆମର ଅଲଗା ଟାଇପ୍ କ୍ୱେଶ୍ଚନ୍ ଦେଖିବା। ଜଳବାୟୁ ସମ୍ବନ୍ଧିତ କ୍ୱେଶ୍ଚନ୍ କିଛି ଦେଖନ୍ତୁ। ଯଦି ଆପଣ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଅଞ୍ଚଳକୁ ଯାଉଛନ୍ତି, ତେବେ ଆପଣ କେଉଁ ପ୍ରକାର ଜଳବାୟୁ ଅନୁଭବ କରିବେ? ତ ସେଠାରେ ଆପଣ କେଉଁ ଜଳବାୟୁ ଅନୁଭବ, ସାଙ୍ଗମାନେ ମନେ ରଖିବେ, ସମର ଆର୍ ଡ୍ରାଏ। ଯେହେତୁ ଆପଣ ଯାଉଛନ୍ତି କେଉଁଠି ଆମର ଜାମ୍ମୁ କାଶ୍ମୀର, ତ ସମରଟା ଡ୍ରାଏ ପାଇବେ ଏବଂ ପ୍ଲିଜେଣ୍ଟ ପାଇବେ, ଆନନ୍ଦଦାୟକ ପାଇବେ। କ'ଣ ପାଇଁ ନା ସେଠି ଯେହେତୁ ମେନଲି ସେଠି ଆମର ବରଫ ପଡ଼େ, ତ ସମରରେ ଟିକେ ଡ୍ରାଏ ରହିବ ଏବଂ ପ୍ଲିଜେଣ୍ଟ ରହିବ, ଓକେ। ଏବଂ ୱିଣ୍ଟର୍ସ କ'ଣ ହେବ ନା ଡ୍ରାଏ ହେବ ଏବଂ ଭେରି କୋଲ୍ଡ ରହିବ। ୱିଣ୍ଟର୍ସରେ ବହୁତ ସାରା ବରଫ ପଡ଼ିବ, ବହୁତ ସାରା ଥଣ୍ଡା ପଡ଼ିବ। ତ ଏଠି ଦେଖନ୍ତୁ, ୱିଣ୍ଟରରେ କ'ଣ କହିଛି? ହଟ୍ ହେବ। ୱିଣ୍ଟର କେବେ ଆମର ହଟ୍ ହେଇପାରିବନି, ସମରରେ ତ ହଟ୍ ହେବନି। ଏବଂ ୱେଟ୍ରେ ୱିଣ୍ଟର୍ସ କେବେ ଆମର ଯେଉଁ ୱେଟ୍ ଆଣ୍ଡ କୋଲ୍ଡ ହେବ, ସମରରେ ଦ ଡ୍ରାଏ ଆଣ୍ଡ ହଟ୍। ଏଠି ଆମର ହଟ୍ ତ ସେଠି ଆସିବ ନାହିଁ। ସୋ ଆମର ଜାମ୍ମୁ କାଶ୍ମୀରରେ ହଟ୍ ସେତେ ଆମର ଦେଖାଯାଏ ନାହିଁ। କ'ଣଟା ନା ସିଜନଟା। ତ କରେକ୍ଟ ଆନ୍ସର୍ କ'ଣ ହେବ? Option D, okay. ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯାଉଛି। କ'ଣ କହିଛି ଦେଖନ୍ତୁ, ଇଏ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଗୋଟେ ସିଓର ଦେଖିବା ପାଇଁ ପାଇବେ, ଓକେ। କ'ଣ କହିଛି ନା ଯେଉଁ କୋପଲେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ୍ ରହିଛି, ଗୋଟେ କୋପଲେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ୍ ସାଙ୍ଗମାନେ ମନେ ରଖିବେ। ତ ସେ ତା ଅନୁଯାୟୀ ଆମର ଯେଉଁ କ୍ଲାଇମେଟ୍ ରହିଛି, ଯେଉଁ ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ କାହାକୁ ରିପ୍ରେଜେଣ୍ଟ କରେ? ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ଦେଖନ୍ତୁ, ପିକ୍ଚର ଦେଖନ୍ତୁ, ଏଠି ଟ୍ରପିକାଲ ମନସୁନ୍ କ୍ଲାଇମେଟ୍, ତ ଅପସନ୍ ଏ କରେକ୍ଟ ହେଇଯିବ, ଏଏମ୍ଟା, ଓକେ। ଏଠି ଦେଖନ୍ତୁ, ଏଏମ୍ଟା ଗୋଟେ କେଉଁଠି ଦେଇଛି ଆମର AM, Yes, tropical, ଏଟା 12 ନମ୍ବର କ୍ୱେଶ୍ଚନ୍। ଟ୍ରପିକାଲ ଆମର କ'ଣ ଦେଇଥିଲା? Monsoon climate. ତ ଏଏମ୍ଟା ଆମର, ଏଏମ୍ଟା ଏଇ ଦେଖନ୍ତୁ, ଏଏମ୍ଟା ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ଟା ରହିବ, ବୁଝିପାରିଲେ ଏଇ? ଓକେ, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ୟେସ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, according to the Koppen's climate classification, ଯେଉଁ କପଲେନଙ୍କ ଦ୍ୱାରା ଯେଉଁ ବର୍ଗୀକରଣ କରାଯାଇଥିଲା ଅନୁଯାୟୀ କେଉଁ ଅକ୍ଷର ଯେଉଁ କ'ଣ ହେଇଥିଲା ନା ଶୁଖିଲା ଜଳବାୟୁକୁ ସର୍ବୋତ୍ତମ ଭାବରେ ପ୍ରତିପାଦିତ କରେ? ତ ଶୁଖିଲା ଜଳବାୟୁକୁ ଆମର ଟୋଟାଲ ମନେ ରଖିବେ, ଯେଉଁ କୋପଲେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ୍ କରିଥିଲେ, ଯେଉଁ ଡ୍ରାଏ କ୍ଲାଇମେଟ୍କୁ ଦର୍ଶାଇଥିଲେ, ସିଏ ଆପଣଙ୍କର ବିରେ ଦର୍ଶାଇଥିଲେ। ଟୋଟାଲ କ୍ଲାଇମେଟ୍ କେତୋଟି ଆମର ଯେଉଁ କ୍ଲାସିଫିକେସନ୍ କରିଥିଲେ, ଲେଟର କ୍ଲାସିଫିକେସନ୍, ସେ ପାଞ୍ଚଟି କ୍ଲାସିଫିକେସନ୍ କରିଥିଲେ, ଯାହାକି ଏ, ବି, ସି, ଡି ଏବଂ ଇ ନାମରେ ଆମେ ଜାଣିଛୁ, ଓକେ। ସେଥିରୁ ଯେଉଁ ବି ରହିଛି ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ସେଟା ଡ୍ରାଏ କ୍ଲାଇମେଟ୍କୁ ଆମର ରିପ୍ରେଜେଣ୍ଟ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ସାଙ୍ଗମାନେ, ଡ୍ରାଏ କ୍ଲାଇମେଟ୍କୁ ଅପସନ୍ ବି ଆମର ଯେଉଁ ବି ରହିଲା ସେ ରିପ୍ରେଜେଣ୍ଟେଡ୍ କରେ according to the Koppen's climate classification, ଯେଉଁଟାକି ଲେଟର କ୍ଲାସିଫିକେସନ୍ କରିଥିଲେ। ଟୋଟାଲ ପାଞ୍ଚଟି ଦେଖିବା ପାଇଁ ପାଇବେ, ଓକେ। ଚାଲନ୍ତୁ, 14 ନମ୍ବର କ'ଣ କହିଛି? କପଲେନଙ୍କ ଜଳବାୟୁ ଯେଉଁ ବର୍ଗୀକରଣ ହେଇଥିଲା, କେଉଁ ଅକ୍ଷର କୋଡ୍ ଯେଉଁ ଗ୍ରୀଷ୍ମମଣ୍ଡଳୀୟ ମୌସୁମୀ ଜଳବାୟୁକୁ ସର୍ବୋତ୍ତମ ଭାବେ ପ୍ରତିନିଧିତ୍ୱ କରେ? ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁଣି ଆସିଲା। ଦେଖନ୍ତୁ, କପଲେନ୍ସ ଟାଇମ୍ର ଯେଉଁ କ୍ଲାସିଫିକେସନ୍ ହେଇଥିଲା, AW most important. AW ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଏଠି ଦେଖନ୍ତୁ, ଆପଣଙ୍କୁ ପୁଣି ମ୍ୟାପ୍ରେ ନେଇଯାଉଛି। AW ଏଠି ଦେଖୁଛନ୍ତି ତ, AW ଆପଣଙ୍କର ଓଡ଼ିଶାର ଯେଉଁ ରହିଛି, ଓଡ଼ିଶାର କ୍ଲାଇମେଟ୍ ଆପଣଙ୍କର AWକୁ ଫଲୋ କରେ, ଓକେ। ସେଟା କ'ଣ କୁହାଯାଏ ନା ଓଡ଼ିଶା କ୍ଲାଇମେଟ୍ ଟ୍ରପିକାଲ ଆମର ଯେଉଁ ସାବାନା ଟାଇପ୍ସ, ଓକେ, ଟ୍ରପିକାଲ ସାଭାନା ଟାଇମ୍ ଆମର ଓଡ଼ିଶା ଫଲୋ କରେ ଏବଂ ତାକୁ ଆମର କୋଡେଡ଼ କାହା କପଲେନ୍ସଙ୍କ ଦ୍ୱାରା ଯେଉଁ କୋଡେଡ଼ ଦିଆଯାଇଲା, ତାକୁ କ'ଣ କହୁଥିଲେ ନା AW। ମନେ ରଖିବେ, AW AM, ଏ ଦୁଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଡ଼ିଂଟା। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? Which of the ଯେଉଁ following climate is characterized by hot and dry and mild rainy weather? ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଜଳବାୟୁ ଗରମ, ଶୁଖିଲା ଗ୍ରୀଷ୍ମ ଏବଂ ସାମାନ୍ୟ ବର୍ଷା ଶୀତ ଦ୍ୱାରା ପରିଚାଳିତ ହୋଇଥାଏ? ତ ତାକୁ କ'ଣ କୁହାଯାଏ ନା ମେଡିଟେରିଆନ୍ କ୍ଲାଇମେଟ୍। ଓକେ, ମନେ ରଖିବେ, ମେଡିଟେରିଆନ୍ କ୍ଲାଇମେଟ୍ରେ କ'ଣ କୁହାଯାଏ ନା ବହୁତ ପ୍ଲିଜେଣ୍ଟ ହେଇଥାଏ ଇଏ, ଗରମ ଥାଏ, ଶୁଖିଲା ଗ୍ରୀଷ୍ମ ଥାଏ, ସାମାନ୍ୟ ବର୍ଷା ସହିତ ଶୀତ ବି ସେଠି ପରିଲକ୍ଷିତ ହେଇଥାଏ। ଓକେ, ତ option A Mediterranean climate correct answer ହେବ। ବୁଝିପାରିଲେ? ଏଠି ଦେଖନ୍ତୁ, ଟ୍ରପିକାଲ ୱେଟ୍ କ୍ଲାଇମେଟ୍ ରହିଛି। ଇଏ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ୟାକୁ ଆପଣ ରେନ୍ କ'ଣ କୁହାଯାଏ ନା ସେଠି ଆପଣ ରେନ୍ ଫରେଷ୍ଟ ଦେଖିବା ପାଇଁ ପାଇବେ। ରେନ୍ ଫରେଷ୍ଟ କ'ଣ ପାଇଁ ନା ଯେଉଁ ଆନୁଆଲ୍ ଆମର ଯେଉଁ ଯେତିକି ଆମର ବର୍ଷା ହେଉଛି, ତ ଟୋଟାଲ୍ ଏଠି ଆପଣ 150 centimeter ବାର୍ଷିକ ଆନୁଆଲ୍ ରେନଫଲ୍ ହୁଏ। ଓକେ, ତ ତାକୁ କେଉଁ ନାମରେ ଜାଣୁ ଆମେ ନା ଟ୍ରପିକାଲ ୱେଟ୍ କ୍ଲାଇମେଟ୍। ୱେଟ୍ରୁ ଆପଣ ଜାଣନ୍ତି ଉଦା, ତ ଉଦାରୁ ଆମର ରେନ୍ ଫରେଷ୍ଟ ନାଁ ବି ମନେ ରଖିଦେବେ। ତାକୁ ଯେଉଁ ଟ୍ରପିକାଲ ୱେଟ୍ କ୍ଲାଇମେଟ୍କୁ ଆମେ ରେନ୍ ଫରେଷ୍ଟ ବି କହୁ ଏବଂ ସେଠି ଆପଣ ବାର୍ଷିକ ହାରାହାରି 150 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷ ବୃଷ୍ଟିପାତ ହେଇଥାଏ। ବୁଝିପାରିଲେ? ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖିଛି? Which of the ଆମର ଯେଉଁ ଭାରତୀୟ ଜଳବାୟୁକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଉତ୍ତର ଅଟେ? ତିନିଟି ଆପଣଙ୍କର ଠିକ୍ ଅଛି, ଆମର ଯେଉଁ କ୍ଲାଇମେଟ୍କୁ ଇମ୍ପାକ୍ଟ କରୁଛି ଏବଂ ଗୋଟିଏ ଆମର କ୍ଲାଇମେଟ୍କୁ ଇମ୍ପାକ୍ଟ କରେ ନାହିଁ। ଦେଖନ୍ତୁ, altitude of the place impact କରେ। ଯଦି ଆପଣଙ୍କର କୌଣସି ଜାଗାରେ ଆପଣ ବସବାସ କରୁଛନ୍ତି, ଯଦି ହାଇଟ୍ ବଢ଼ିବ, ତାହେଲେ ସେଠି କ୍ଲାଇମେଟ୍ ଚେଞ୍ଜେସ୍ ଆପଣ ଦେଖିବା ପାଇଁ ପାଇବେ। ଆଲ୍ଟିଚ୍ୟୁଡ୍ ମାନେ height. Okay, distance from the sea, ଯଦି ଡିଷ୍ଟାନ୍ସ ସିରୁ ଆପଣ ଡିଷ୍ଟାନ୍ସରେ ପଳାଇବେ, ତ ସେଠି ବି ଆପଣ କ୍ଲାଇମେଟ୍ ଚେଞ୍ଜ ପାଇବେ। କ'ଣ ପାଇଁ ନା ଯେଉଁଠି ଆମର ସମୁଦ୍ର ରହିଛି, ତ ସେଠି ଆପଣ ଅଲଗା କ୍ଲାଇମେଟ୍ ପାଇବେ। ଯେଉଁଠି ଆମର ସମୁଦ୍ର ନାହିଁ, ତ ସେଠି ଅଦର କ୍ଲାଇମେଟ୍ ପାଇବେ। ତ ମାଉଣ୍ଟେନ୍ ରେଞ୍ଜରେ ବି ଆମର ଭେରିୟସ୍ ଭେରିୟସ୍ କ୍ଲାଇମେଟ୍ ଦେଖିବା ପାଇଁ ପାଇବେ। ବଟ୍ ଯେଉଁଠି ଆପଣ ପପୁଲେସନ୍ ଡେନ୍ସିଟି କଥା କହିଛି, ତ ପପୁଲେସନ୍ ଡେନ୍ସିଟି ଅନୁସାରେ ଆମର କ୍ଲାଇମେଟ୍ଟା କେବେ ଭେରି କରେ ନାହିଁ। ତ ଅପସନ୍ ଏ କରେକ୍ଟ ହେଇଯିବ ସାଙ୍ଗମାନେ। ଅପସନ୍ ଏ, ପପୁଲେସନ୍ ଡେନ୍ସିଟି ଉପରେ ଡିପେଣ୍ଡସ୍ କରେ ନାହିଁ କ୍ଲାଇମେଟ୍ ଅଫ୍ ଇଣ୍ଡିଆ। ବୁଝିପାରିଲେ? ତ ଅପସନ୍ ଏ କରେକ୍ଟ ହେଇଗଲା। ଚାଲନ୍ତୁ, 17 ନମ୍ବର କ'ଣ କହିଛି? ଏବେ କିଛି ଜନଗଣନା, ଆମର ଯେଉଁ ସେନ୍ସସ୍ ଥିଲା, ତ ସେନ୍ସସ୍ରୁ କିଛି କ୍ୱେଶ୍ଚନ୍, ଚାରୋଟି କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଭଲ ଭଲ କ୍ୱେଶ୍ଚନ୍। 2011 ଜନଗଣନା ଅନୁଯାୟୀ ଭାରତର ଏହି ରାଜ୍ୟ ମହିଳାମାନଙ୍କ ସଂଖ୍ୟା ହ୍ରାସ ପାଇଛି। ଏହା ମଧ୍ୟ ଦେଶର ଲିଙ୍ଗ ଅନୁପାତର ସର୍ବନିମ୍ନ ହାର। ତ ଆମେ କେଉଁ ରାଜ୍ୟ କଥା କହୁଛୁ? ଦେଖନ୍ତୁ, ଏବେ ଆମର 2011 ଜନଗଣନା ହିଁ ହେଇଥିଲା, 2021ରେ ଯେହେତୁ ହେଇନାହିଁ, ତ 2011 ହିଁ ଆମର ଲେଟେଷ୍ଟ ଜନଗଣନା। ଯଦି ଜନଗଣନା ଉପରେ କ୍ୱେଶ୍ଚନ୍ ଆସେ, ତ ସେଇ ଆପଣଙ୍କର 2011ରୁ ହିଁ କ୍ୱେଶ୍ଚନ୍ ଆସିବ। ଯଦି କଥା କହିଛି ଲୋଏଷ୍ଟ ସେକ୍ସ ରେସିଓ ବା ଲିଙ୍ଗାନୁପାତର ସର୍ବନିମ୍ନ କିଏ ରହିଛି ନା ଆମ ହରିୟାଣା ରହିଛି। ବୁଝିପାରିବେ? ତ ଆମର ହରିୟାଣା ସବୁଠୁ ଆମର ଯେଉଁ ଲିଙ୍ଗାକୃତ ଭାବରେ ସବୁଠୁ କମ୍ ରହିଛି। ତ 889 ଓମେନ୍ସ ରହିଛନ୍ତି 1000 ମେଲ୍ଙ୍କ ତୁଳନାରେ। ବୁଝିପାରିଲେ? ଯେଉଁଠି ଆମର 1000 ମେଲ୍ ରହିଛନ୍ତି, ୟେସ୍, ସେଠି ଆପଣଙ୍କର 889 କ'ଣ ରହୁଛନ୍ତି ନା ଫିମେଲ୍। କେରଳ ଆପଣଙ୍କର ସବୁଠୁ ହେଲା ଯେଉଁ ଲିଙ୍ଗାନୁପାତରେ ସବୁଠୁ ହାଇଏଷ୍ଟ ରହିଥାଏ। କେରଳ କେତେ ଥାଏ ନା 1084। ବୁଝିପାରିଲେ? 1084 ମାନେ 1000 ମେଲ୍ ତୁଳନାରେ 1084 ଆମର ଫିମେଲ୍ ଦେଖିବା ପାଇଁ ପାଇବେ। କେଉଁଠି? ଆମର କେରଳରେ, ଯେଉଁଟାକି ଆମର କହିବେ ହାଏଷ୍ଟ। ଯେମିତି ସେକ୍ସ ରେସିଓ କେଉଁଠି ପାଇବେ ନା କେରଳରେ, ହାଏଷ୍ଟ ଲିଟରେସି ରେଟ୍ ବି ପାଇବେ ଆପଣ କେରଳରେ। ଓକେ, ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ 2011 ଜନଗଣନା ଅନୁଯାୟୀ ଜାତୀୟ ହାରାହାରି ଯେଉଁ ତୁଳନାରେ ଯେଉଁ ଅନୁକୂଳ ଲିଙ୍ଗାନୁପାତ ଥିଲା? କହିବାର ଅର୍ଥ ଯେତିକି ଆମର ଇଣ୍ଡିଆର ଲିଙ୍ଗାନୁପାତ, ଆମର ଯେଉଁ ସେକ୍ସ ରେସିଓ ଇଣ୍ଡିଆର କେତେ ଥିଲା? ଇଣ୍ଡିଆର ସେକ୍ସ ରେସିଓ ଆପଣଙ୍କର କହିଲେ 900, ୟେସ୍, 943 is to 1000। ମାନେ କହିବାର ଅର୍ଥ ଆମ ଇଣ୍ଡିଆରେ 2011 ଜନଗଣନା ଅନୁସାରେ 1000 ପ୍ରତି ଆମର ପୁରୁଷ ତୁଳନାରେ 943 ମେଲ୍ ଥିଲେ। ତ ୟାଙ୍କ ତୁଳନାରେ ଆମର କହିଛି ଯେଉଁ କେରଳ, ଆପଣ ଜାଣିଥିବେ କେରଳରେ ହାଏଷ୍ଟ କ'ଣ ଦେଖାଯାଏ ଆମର ସେକ୍ସ ରେସିଓ। ତ ଏଠି ଆପଣ ବି ଆଉ ସିର ତ ଆପଣ କେରଳ ହିଁ ଦେଇନାହିଁ, ତ ବି ସି ଆପଣ ସେମିତି ଏଲିମିନେଟ୍ କରିପାରିଥାନ୍ତେ। ଆଉ ଗୋଟେ ମନେ ରଖିବେ, ଆମ ଓଡ଼ିଶା ବି ଆମର ଯେଉଁ ଇଣ୍ଡିଆର ଯେଉଁ ଯେତିକି ହାରାହାରି କ'ଣ ରହିଛି ସେକ୍ସ ରେସିଓ, ତାଠୁ ଓଡ଼ିଶା ଅଧିକା ରହିଛି। ଓଡ଼ିଶାରେ କେତେ ନା 979 is to 1000 ରହିଛି। ଓକେ, ଯେଉଁଟାକି 943 ଇଣ୍ଡିଆର ଯେଉଁ ରହିଛି ତାଠୁ ଅଧିକା। ତ କରେକ୍ଟ ଆନ୍ସର୍ କ'ଣ ହେବ? କେରଳ, ଓଡ଼ିଶା ଆପଣ ଯଦି ଜାଣିଥିବେ, ତ ଅପସନ୍ ଏ ୟାକୁ ଆପଣ କରେକ୍ଟ ବୋଲି ମାରିପାରିଥାନ୍ତେ। ବୁଝିପାରିଲେ? ତ କେରଳ, ଓଡ଼ିଶା, ଗୋଆ, ତାମିଲନାଡ଼ୁ ସେମାନେ ଆମର ଏହେଡ଼ ଅଛନ୍ତି। ଇଣ୍ଡିଆର ଯେତିକ ସବୁ ଆମର ସେକ୍ସ ରେସିଓ ରହିଛନ୍ତି, ତାଠୁ ଏହେଡ଼ରେ ଅଛନ୍ତି। ବୁଝିପାରିଲେ? ତ ଓଡ଼ିଶା ବି ମନେ ରଖିବେ 989 is to 1000, Kerala ବି ମନେ ରଖିବେ ଏବଂ ଇଣ୍ଡିଆର ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? According to the 2011 census, what is the ମେଡ଼ିଆନ୍ ଏଜ୍ ଅଫ୍ ଇଣ୍ଡିଆ କହିବାର ଅର୍ଥ ଆମର ଯେତିକ ସବୁ ଜନଗଣ, ଆମର ଯେତିକ ସବୁ ଲୋକ ଅଛନ୍ତି, ତ ତାଙ୍କ ମଧ୍ୟରେ ଆମର ଏଭରେଜ୍ ଏଜ୍ କେତେ ହେବ? ଯଦି ଆମର ଟୋଟାଲ ଯଦି ଯେତିକ ଜନଗଣନା ଅଛନ୍ତି, ଆମ ଜନସଂଖ୍ୟା ଥିଲେ, ତ ଯଦି ବାହାର କରାଯିବ, ହାରାହାରି ଆପଣ 24 ବର୍ଷ ପାଇବେ। ବୁଝିପାରିଲେ? ତ ହାରାହାରି ଆପଣ 24 ବର୍ଷ ପାଇବେ ଆମର ଇଣ୍ଡିଆର ମଧ୍ୟବୟସ୍କ, ମଧ୍ୟମ ବୟସ ଯେଉଁ କହିବା ଏଭରେଜ୍ ଏଜ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 20 number. Which of the following state of India had the least population density of 2011 census? Least population density. ଆଚ୍ଛା, ଏଠି population density least କହିଛି। ଲିଷ୍ଟ ଆପଣ କେଉଁଠି ପାଇବେ ନା ଅରୁଣାଚଳ ପ୍ରଦେଶରେ। ପପୁଲେସନ୍ ଡେନ୍ସିଟି କେମିତି କାଲକୁଲେସନ୍ କରାଯାଏ ନା 1 square kilometer ଆମର ଏରିଆରେ କେତେ ଆମର ଜନସଂଖ୍ୟା ରହୁଛନ୍ତି, ତାକୁ କହିବା କ'ଣ ନା ପପୁଲେସନ୍ ଡେନ୍ସିଟି। ତା ଅନୁସାରେ ଆମର ଯେଉଁ ନର୍ଥ ଇଷ୍ଟ ରାଜ୍ୟ ରହିଛି, ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ ଆମର କ'ଣ ପାଇବେ ନା ଜନସଂଖ୍ୟା ଘନତ୍ୱ ପାଇବେ। ଓକେ, ଯଦି କହିବେ ହାଏଷ୍ଟ କେଉଁଠି ପାଇବେ ନା ହାଏଷ୍ଟ ପାଇବେ ଆପଣଙ୍କର ବିହାରରେ। ଓକେ, ବିହାରରେ ଆପଣଙ୍କର ହାଏଷ୍ଟ ପାଇବେ, ଦେନ୍ ଆପଣ ମହାରାଷ୍ଟ୍ରରେ ପାଇବେ। ଓକେ, ବିହାର ମନେ ରଖନ୍ତୁ, ଯଦି ହାଏଷ୍ଟ ଜନସଂଖ୍ୟା କହିବେ ତ ବିହାରରେ ପାଇବେ ଏବଂ ଲିଷ୍ଟ ଆପଣଙ୍କର literacy ratio, least literacy ratio. But Bihar ପିଲାମାନେ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମରେ ଭଲ ପରଫର୍ମାନ୍ସ ଦିଅନ୍ତି, ଏଟା ବି ମାନିବା ପାଇଁ ଆମକୁ ପଡ଼ିବ। ଓକେ, ଯଦି କ୍ୱେଶ୍ଚନ୍ ଆସେ ଯେ ଲିଷ୍ଟ ଲିଟରେସି ରେଟ୍ କେଉଁଠି ନା ବିହାରରେ ଦେଖିବା ପାଇଁ ପାଇବେ ଏବଂ ହାଏଷ୍ଟ ଜନସଂଖ୍ୟା ଘନତ୍ୱ ବି ପାଇବେ ବିହାରରେ। ଓକେ, ତ ସାଙ୍ଗମାନେ, ଇଏ ଥିଲା ଆମର ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ସାଙ୍ଗମାନେ ଲକ୍ଷ୍ୟ କରନ୍ତୁ, ଇଏ ଭିଡ଼ିଓରେ ଆପଣଙ୍କୁ 1 ମାର୍କ ପ୍ଲସ୍ ତ ଆପଣ ଦେଖିବା ପାଇଁ ପାଇବେ, ଯଦି ହୋଇପାରେ ଆପଣ 2 ମାର୍କ ବି ଦେଖିବା ପାଇଁ ପାଇବେ ଏ ଆମର ଏଇ ପର୍ଟିକୁଲାର ଭିଡ଼ିଓ ଟ୍ରେନିଂ। ଓକେ, ତ ଇଏ ଭିଡ଼ିଓଟି ଆପଣ ଯଦି ଦୁଇଥର ତିନିଥର ଦେଖିଦିଅନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ରହିଛି। ଯଦି ତାପରେ ବି କ୍ଲିୟର ନ ହେଉଛି ତ ଆପଣ କମେଣ୍ଟ କରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁଣି ବୁଝେଇଦେବି ଯଦି ଆପଣଙ୍କର କିଛି ଏନି ଡାଉଟ୍ ଥାଏ। ଓକେ, ତ ଚାଲନ୍ତୁ ଆଜି ଆମେ ଏଇଠୁ ଭିଡ଼ିଓ ଶେଷ କରୁଛୁ। ପୁଣି ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ନେକ୍ସଟ ଦେଖା ହେବ। ଟିଲ୍ ଦେନ୍ thank you ସାଙ୍ଗମାନେ।